ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ହେଉଛି ମାନେ ସେକେଣ୍ଡ ଡେ ଭାଇଜାଗରେ। ଆଉ ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ସାଉଥ୍ ଇଣ୍ଡିଆନ୍ ଖାଇବା ତ ବହୁତ ଟେଷ୍ଟି ଲାଗେ। ଆଜି ଆମେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କରୁଛୁ। ଆଉ ଦେଖନ୍ତୁ, ଆଜି ମସଲା ଦୋସା ଖାଇବୁ, ମାନେ ମୁଁ ଖାଇବି ମସଲା ଦୋସା। ବହୁତ ଟେଷ୍ଟି ଲାଗେ ଖାଇବାଟା, ମସଲା ଦୋସାଟା। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମର ଭାଇଜାଗ ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆଜି ଆମେ ବ୍ରେକଫାଷ୍ଟ ଖାଇବୁ। ବ୍ରେକଫାଷ୍ଟ, ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ବହୁତ ଭଲ ଲାଗେ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ଖାଉଛି ବ୍ରେକଫାଷ୍ଟ ଦେଖନ୍ତୁ। ଆଉ ତମେ କ'ଣ ଖାଉଛ?
ଗୁଡ୍ ମର୍ଣ୍ଣିଂ। ଭାଇଜାଗ ଆସନ୍ତୁ, ବିଶାଖାପଟ୍ଟନମ ବୁଲନ୍ତୁ, ବହୁତ ଟୁରିଷ୍ଟ ପ୍ଲେସ୍ ଅଛି। ସକାଳୁ ଦୋସା ଖାଆନ୍ତୁ, ଇଡଲି ଖାଆନ୍ତୁ, ପୁରୀ ଖାଆନ୍ତୁ।
ମୋ ବ୍ରେକଫାଷ୍ଟ ଆସିଗଲା।
ବହୁତ ଟେଷ୍ଟି।
ବନ୍ଦ କରିଦେବା ଟିକେ। ଖାଇବା ବ୍ରେକଫାଷ୍ଟ ଆଜି ଦୋସା ଆଉ ସମ୍ବର, ଚଟଣି, ଇଡଲି। ଦେଖନ୍ତୁ ସାଙ୍ଗମାନେ, ବିଶାଖାପଟ୍ଟନମ ଦୃଶ୍ୟ। ମୁଁ ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ ଖାଇବାକୁ ଆସିଲୁ ଆଉ ଭାବିଲି କି ଟିକେ ଭିଡ଼ିଓ କରିଦେବି। ଆଜି କ'ଣ ଗୋଟେ ଏକାଦଶୀ, ବଡ଼ ଏକାଦଶୀ ଗୋଟେ ଅଛି। ଆଉ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ଆମେ ଦେଖୁଛେ। ବହୁତ ସୁନ୍ଦର ବିଚ୍ ଅଛି, ବହୁତ ଖରା ବି ହେଲାଣି। ଆଉ ମୋ ସାଙ୍ଗେ ରୁହନ୍ତୁ, ଚାଲନ୍ତୁ ଦେଖିବା ମୁଁ କ'ଣ କୁଆଡ଼େ କୁଆଡ଼େ ଯାଉଛି, କେଉଁ କେଉଁ ଜାଗାକୁ ଯାଉଛି। ଆଜି ଆମେ ସୀମାଞ୍ଚଳମ ଦର୍ଶନ କରିପାରିଲୁନି, କାରଣ ଆଜି ଗୋଟେ ବଡ଼ ଏକାଦଶୀ ଅଛି ଆଉ ପ୍ରବଳ ଭିଡ଼। ଯେଉଁ ଯେହେତୁ ମୁଣ୍ଡନ ପାଇଁ ଆସିଥିଲା, ମୋ ଭାଇର ପୁଅର ମୁଣ୍ଡନ ହେଇଥାନ୍ତା। ଆଉ ଆମେ ଭାବିଲୁ କି ସେମାନେ ଯାଇକି ଦର୍ଶନ କରିଦେଇକି ଆସନ୍ତୁ, ଆମେ ରୁମ୍ରେ ଥିଲୁ। ମୁଁ ଆମ ଆଗରୁ ଦର୍ଶନ କରିଛି ସୀମାଞ୍ଚଳମକୁ। ଆଉ ଯଦି ଭଗବାନଙ୍କ ଡାକରା ହୁଏ, ଆଉ କେବେ ଆସିବୁ ଆମେ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଆଜି ଆରକେ ବିଚ୍ ବୁଲିଯିବା। ଦେଖନ୍ତୁ ଦୂରରୁ ସମୁଦ୍ରର ଦୃଶ୍ୟ। ଓ, ବଢ଼ିଆ ଲାଗୁଛି, ନାଇସ୍ ନାଇସ୍। ସମୁଦ୍ର କୂଳ ମୋତେ ବହୁତ ଭଲ ଲାଗେ, ସେ ଯେଉଁ ସମୁଦ୍ର କୂଳ ହଉ, ପୁରୀ ହଉ, ବ୍ରହ୍ମପୁର ହଉ କି ଆମ ସାଉଥ୍ ଯାଇଥିଲୁ, ସାଉଥରେ ଆମେ କନ୍ୟାକୁମାରୀ ହଉ, ସବୁ ମୋତେ ବିଚ୍ ଭଲ ଲାଗେ, ସମୁଦ୍ର କୂଳ ଭଲ ଲାଗେ, ବଢ଼ିଆ ଲାଗୁଛି। ବଢ଼ିଆ, ବହୁତ ସୁନ୍ଦର। ଦେଖନ୍ତୁ, ବିଚ୍ଟା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଚାଲନ୍ତୁ, ଏବେ ମୁଁ ବିଚ୍ ଭିତରେ ଅଛି। ଦେଖନ୍ତୁ। ଭିଡ଼ିଓ ले रही हूँ, ଭିଡ଼ିଓ। ଦେଖନ୍ତୁ, ଛୋଟ ପିଲାଟେ କେମିତି ପାଣିରେ ହଉଛି, ତାକୁ କେତେ ଖୁସି ଲାଗୁଛି, ମଜା ଲାଗୁଛି। ହସୁଛି। ବିଚ୍ଟା କେମିତି ଲାଗୁଛି, କେତେ ଲୋକ ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି ବିଚ୍ଟା।
ରେଡ଼ି।
ବାସ୍ ବାସ୍।
ମୁଁ ଯୋଉଠୁ ଭଲ ଉଠୁଛି?
ନା ନା ନା।
ଆଚ୍ଛା, ଗୁଡ୍।
ସେପଟକୁ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ତ ଏଇଠୁ ଉଠେଇବ 0.5 ଏକ୍ସରେ ଏମିତି ହେଲା। ବୁଲିଯା, ବୁଲିଯା, ସିଆଡ଼କୁ ବୁଲିଯା ପୁରା। ବାସ୍ ବାସ୍। ବାସ୍, ଏମିତି ସ୍ପେସ୍ ରଖିବ। ଆଇଲେ ଆଇଲେ ଆଇଲେ, ଏଇଠି ଠିଆ, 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 ଜଲ୍ଦି ଜଲ୍ଦି।
ଦେଖନ୍ତୁ କେମିତି ଲହଡ଼ି ଆସୁଛି। ବହୁତ ବିଚ୍ରେ ଲୋକ ଭର୍ତ୍ତି ଅଛନ୍ତି। ମୁଁ ବି ଛିଡ଼ା ହେଇଛି, ଏନ୍ଜୟ କରୁଛି। ପଛପଟେ କେମିତି ଆସୁଛି ଦେଖନ୍ତୁ। ଲହଡ଼ି ଆସୁଛି ପଛପଟେ। ବହୁତ ବଢ଼ିଆ। ଚାଲନ୍ତୁ ସାଙ୍ଗମାନେ, ଆରକେ ବିଚ୍ ଆପଣମାନେ ଦେଖିଲେ। ଆରକେ ବିଚ୍ରେ ଆମେ ଏକା ଅଛୁ, ବହୁତ ଭଲ ଲାଗୁଛି ଆରକେ ବିଚ୍। ଆଉ ସୀମାଞ୍ଚଳ ତ ଆମେ ଯାଇପାରିଲୁନି, କାରଣ ଆଜି କ'ଣ ଏକାଦଶୀ ଥିଲା, ସେଥିପାଇଁ ଆମେ ବଡ଼ ବଡ଼ ଭିଡ଼ ହେବ ବୋଲି ଯାଇପାରିଲୁନି। କିନ୍ତୁ ପୁଅର ମୁଣ୍ଡନ ହେଲା ଯେହେତୁ ସେମାନେ ସବୁ ଗଲେ, ସେମାନେ ସେମାନେ ଆକ୍ଚୁଆଲି ଦର୍ଶନ ବି କଲେ, ସୀମାଞ୍ଚଳ ଦର୍ଶନ କଲେ।
ଗୋଟେ ଅନେଇଥାଅ, ସେ ବସ୍।
ସେ ଭାଗ୍ୟ ଆମର ନାହିଁ ମୁଁ ଭାବୁଛି, କାରଣ ଆମେ ଯାଇପାରିଲୁନି ଆଉ ପ୍ରବଳ ଭିଡ଼ ହେଲା। ଯେଉଁ ଯାହାର ଦରକାର ଥିଲା ସେ କାମଟା ମଧ୍ୟ ଆମର ହେଇଗଲା। ଯାହା ହଉ, ମୁଣ୍ଡନ ତ ଭଲରେ ହେଇଗଲା। ମୁଁ ତ ଆଗରୁ ଦର୍ଶନ କରିଛି ସୀମାଞ୍ଚଳ, କିଛି ଅସୁବିଧା ନାହିଁ। ବାବାଙ୍କ ଦର୍ଶନ କରି ହେଲା। ଆଉ ଆରକେ ବିଚ୍ ବୁଲନ୍ତୁ, ସୀମାଞ୍ଚଳ ଦେଖନ୍ତୁ।
ବାହାରୁ ଆସୁଛନ୍ତି ବସ୍ ଓଲା ତାଙ୍କ ପାଇଁ।
ଆଉ ଭାଇଜାଗରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେମିତିକି ଆମେ ଯାଇଥିଲୁ କାଲି।
ବୁଝିଗଲି, ବୁଝିଗଲି।
କୈଳାସଗିରି, କୈଳାସ ହିଲ୍ସ।
ଟ୍ରାଭେଲର।
ବହୁତ ବଢ଼ିଆ ଜାଗା, ଆପଣ ଯାଆନ୍ତୁ। ଯେହେତୁ ସନ୍ଧ୍ୟା ହେଇଗଲା, ଆମେ ଅଳ୍ପ ଅଳ୍ପ ଭିଡ଼ିଓ କରିପାରିଲୁ। ଆଖିରେ ଯାହା ଦେଖିଲୁ, କିନ୍ତୁ ଭିଡ଼ିଓରେ ସେମିତି ଆମେ କିଛି ଆପଣଙ୍କୁ ଦେଖେଇ ପାରିଲୁନି, ଅନ୍ଧାର ହେଇଯାଇଥିଲା, ଲାଇଟିଂ ବହୁତ ଉପରୁ ପଡ଼ୁଥିଲା। ଚାଲନ୍ତୁ, ଭଲ ଲାଗିବ ଯଦି ମୋ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ ମୋ ଭିଡ଼ିଓକୁ। ଯେହେତୁ ଆମେ କଷ୍ଟରେ ବହୁତ ଭିଡ଼ିଓ ବନାଉଛୁ, ଆଉ ଆପଣମାନଙ୍କ ପାଇଁ ମୁଁ ଯେତେ ଭିଡ଼ିଓ ସବୁ ପଠାଉଛି, ସେ ଆଉ ଭଲ ଲାଗିଲା ଭିଡ଼ିଓ, ବହୁତ ଭଲ ଲାଗିଲା ମୋତେ ଆରକେ ବିଚ୍। ଆପଣମାନେ ଆସିଲେ ନିଶ୍ଚୟ ବିଚ୍ ବୁଲନ୍ତୁ। ଆଉ ଆମର ଭାଇଜାଗର ବାବା ସୀମାଞ୍ଚଳମ, ଯେଉଁଟାକି ଆମର ନୃସିଂହନାଥ, ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରନ୍ତୁ। ଆଉ କୈଳାସଗିରି ନିହାତି ଯାଆନ୍ତୁ, କାରଣ ସେଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆଉ ଅରଖୁ, ଏଠି ଅରଖୁ ଭ୍ୟାଲି ଅଛି, ସେଇଟା ହେଉଛି
କାଲି ଅରଖୁ ପକ୍କା ତ।
କାଲି ଆମେ ଭାଇଜାଗରୁ ଅରଖୁ ଯାଇଥାନ୍ତୁ, କିନ୍ତୁ ଆମେ ଅରଖୁ ଭାଇଜାଗରୁ ଟିକେ ଅଧିକା ଡିଷ୍ଟାନ୍ସ ଅଛି। କିନ୍ତୁ ଆମେ କୋରାପୁଟ ଆଜି ଆମେ ସନ୍ଧ୍ୟାବେଳେ ବସ୍ରେ କୋରାପୁଟ ପଳେଇବୁ। କୋରାପୁଟରୁ ଆମେ ସୁନାବେଡ଼ାରୁ ଭାଇ ଅରଖୁ ଯିବୁ ବୁଲିବା ପାଇଁ। ଚାଲନ୍ତୁ, ଆଗକୁ ଆଗକୁ ବହୁତ ଇନଫର୍ମେସନ୍ ପାଇବେ ଆପଣମାନେ। ମୁଁ ପ୍ରଥମରୁ କିଛି କହିପାରୁନି, କାରଣ ଯେମିତି ସୀମାଞ୍ଚଳ ମୁଁ କହିଥିଲି ଆଉ ଦେଖେଇ ପାରିଲିନି, ସେମିତି ମୁଁ ଆଉ ଦେଖେଇ ପାରିଲିନି। ତେଣୁକରି ମୁଁ ଆଗରୁ କିଛି କହିପାରୁନି ଆପଣମାନଙ୍କୁ। ଚାଲନ୍ତୁ ସାଙ୍ଗମାନେ, ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଉଥାନ୍ତୁ। ଦେଖନ୍ତୁ କେମିତି ଆମ୍ବକୁ ସ୍ଲାଇସ୍ରେ କଟା ହେଉଛି।
ସେଟା ମୁଣ୍ଡରୁ ଖୋଲି ଦେ, ମୁଣ୍ଡରୁ ଖୋଲି ଦେ।
କାଇଁ ନଣ୍ଡା ଅଛି?
ଖୋଲ ଖୋଲ, ମୁଣ୍ଡରୁ ଖୋଲ।
ଦେଖନ୍ତୁ, ବାବଲା ମୁଁ ନଣ୍ଡା ହେଇକି ପଳେଇ ଆସିଲା।
ଆମ ଭାଗ୍ୟ ଥିବାର ନେଇକି ପଳେଇ ଆସିଲା। ଆଉ କେମିତି ଲାଗିଲା ମୁଣ୍ଡ ନେବା ପାଇଁ?
ଭଲ ଅଛି, ଜୋର ମାନେ ଜୋର କରିଦଉଛି ଟିକେ।
ଜୋର କରିଦଉଛି। ସେ ବ୍ଲେଡର ଧାର ନଥିଲା ବୋଧେ, ଆଉ ଗୋଟେ ବ୍ଲେଡ୍ 8-10 ଟଙ୍କା କରୁଛି, ସେଥିପାଇଁ।
Single family only. Thank you.
బాబాయ్ కారు ఉంటాడు, బాబాయ్కి ఇవన్నీ ఇష్టం.
ଦେଖନ୍ତୁ ଆମ୍ବ।
କି ସୁନ୍ଦର ଠାକୁର!
ଆଉ
ଗୋଲ୍ଡ ହେଇଛି।
କୁଆଡ଼େ ଯାଇଛି ଗାଧୋଇବା ପାଇଁ?
ଗୋଟେ ପଥର ଉପରେ ବସିକି ଖାଲି ଫଟୋ। ଅଇଁଠା ଅଇଁଠା କରିଦିଅ।
ତାହେଲେ ଆଉ ଗୋଟେ ଦଉନୁ ଅରୁଆ। ତମେ ସେଠି ଅରୁଆ ଖାଇବ?
ମୁଁ ଖାଇବି ମୁଁ।
ନାଇଁ, ହଁ, ତୁ ଖାଇବୁ ଅରୁଆ?
ଅରୁଆ ବିନା ପଇସା ଯେମିତି ଖାଇ।
ହଁ, ଖାଇବା, ସେମିତି ଖାଇବା।
ଇଏ କରିବନି?
ହଁ, ମୁଁ ଦଉଛି ପଇସା।
ଖାଇବୁଟି?
ହଁ, ପଥର ବାଲା, ପଥର ବାଲା, ପଥର ବାଲା କଣ କହିଲୁ?
କୁଲଫି ଖାଇବୁ?
5 ଟଙ୍କିଆ।
ନାଇଁ, 5 ଟଙ୍କା ଯୋଉ ଅରେଞ୍ଜ ଆଇସ୍କ୍ରିମ୍ ପଥର ବାଲା, ସେଇଟା ଭଲ ଲାଗିବ।
Orange mango.
Mango, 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 orange ଯାହା ଅଛି। ପଥର ବାଲା, ପଥର ବାଲା। ହଁ, ଆଉ ଅରେଞ୍ଜ है नहीं? और क्या है? ମଲାଇ ଭଲ ଲାଗୁଛି? ମଲାଇ ଭଲ ଲାଗୁଛି? ବୋଉ କଣ ଖାଇ ପଚାରିଲୁ? ନେ, ରଖିଦେ।
ମଲେଇ ଖା, ରଖ, ମୁଁ ଏଇଠି ରଖ, ମୁଁ ଦଉଛି, ମଲେଇ ଖା।
ମଲେଇ ମୁଁ ଖାଇବି, ମୁଁ ଆକୁ ଖାଇବି।
ଯା। ବୋଉ।
ସୀମାଞ୍ଚଳ ଦର୍ଶନ କଲୁ, କେମିତି ଲାଗିଲା?
ବଢିଆ ଦର୍ଶନ କଲୁ। ଠାକୁରଙ୍କ ଗୋଟେ କଣ ଅଲଗା ବେଶ ଥିଲା ଆଜି।
ବଢିଆ ଭାଗ୍ୟ।
ଠାକୁର ନାଗାର୍ଜୁନ ବେଶ ହୁଏ, ଭଗବାନଙ୍କ କଣ ବେଶ ଥିଲା, ବଢିଆ ବେଶ ହେଇଥିଲା। ତାଙ୍କୁ ବି ଦର୍ଶନ କଲୁ ଆଉ ଠାକୁର ବି ମେନ୍ ମନ୍ଦିର ବି ଦର୍ଶନ କଲୁ।
ଆମେ ବହୁତ ଭାଗ୍ୟବାନ।
ଜଲ୍ଦି ବି ଦର୍ଶନ କଲୁ।
ହଁ ପା।
ବହୁତ ଗହଳି ଲୋକ କହୁଥିଲେ, କିନ୍ତୁ ବହୁତ ଜଲ୍ଦି ଦର୍ଶନ।
ଆଜି ସମସ୍ତେ କହୁଥିଲେ ବହୁତ ଗହଳି ଥିଲା, କିନ୍ତୁ ସେମାନଙ୍କ ଯୋଉ ଭାଗ୍ୟ।
ଗହଳି ପଛରେ ହେଇଗଲା। ଆମେ ତ ଯାଇଥିଲୁ, ବଢିଆ ମାନେ ଦର୍ଶନ ଜଲ୍ଦି ଜଲ୍ଦି ଦର୍ଶନ।
ବଢିଆ ହେଇଛି। ଯାହା ହଉ, ଭାଗ୍ୟ ଥିଲେ ଦର୍ଶନ ମିଳେ। ଆଜି ବଢିଆ ଏକାଦଶୀ ବିଷ୍ଣୁ ଦର୍ଶନ ପାଇଛ, ପୁଣି ପୁଅର ମୁଣ୍ଡନ ଥିଲା, ବଢିଆ ଲାଗିଲା। ଚିପୁ ତୁ, ଚିପୁ ତୁ କେମିତି ଦର୍ଶନ? ବଢିଆ।
ହେଲା, ବଢିଆ ଅନୁଭୂତି। ମାଡ଼ି ଚାଲ। ଭିଡ଼ ଆଜି ଏକାଦଶୀ ଥିଲା।
ସେଥିରେ ବି ବଢିଆ ଦର୍ଶନ।
ବର୍ଷକୁ ଏଇ ଥରେ ଏଇ ବେଶ ହୁଏ ଲକ୍ଷ୍ମୀଙ୍କର।
ଏଥର ତମ ଭାଗ୍ୟରେ ମିଳିଛି ଆଉ ନା?
ଆମ ଭାଗ୍ୟରେ ମିଳିଛି, ନବୀନ ପଟ୍ଟନାୟକ ଭାଗ୍ୟରେ ବି ନଥିବ, ଯେଉଁଟାକି ଆମ ଭାଗ୍ୟରେ ମିଳିଲା। ଆମେ ଏଠି ମୁଖ୍ୟମନ୍ତ୍ରୀ ହେଇକି ବି ତା ଭାଗ୍ୟ ନଥିବ। ଭଗବାନ, ସେଇଥିପାଇଁ ଭଗବାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଯାହା, ଇଏ ସେଇଆ।
ସାଧାରଣ ମଣିଷ ସେଇଆ।
ହଁ, ସାଧାରଣ ମଣିଷ ସେଇଆ। ଆମେ ଆଜି ବଢ଼ିଆ ଦିନରେ ଯାଇଥିଲୁ, ଲଡ଼ୁ ଭୋଗ ଆଣିଲୁ। ଆଉ ଗୋଟେ ଭୋଗ ପୋରିଲି ନା କ'ଣ ସେଇଟା ସରିଯାଇଥିଲା।
ସରିଯାଇଥିଲା।
ଆଉ
ଚାଉଳ ତାଙ୍କର ଗୋଟେ ଭୋଗ ହୁଏ।
ମକର ସଂକ୍ରାନ୍ତି ବେଳେ ଯେମିତି ଭୋଗ ହୁଏ।
ଲଡ଼ୁ ଗୋଟେ 15 ଟଙ୍କା। ଆଉ ସେ ଭୋଗଟା ଯେଉଁ ପରି ପଡ଼ିଲି ନା କ'ଣ, ସେଇଟା 10 ଟଙ୍କା ନଥିଲା। ଲଡ଼ୁ ବଢ଼ିଆ ଲଡ଼ୁ ଆଣିଲୁ, ପିଜୁଳି ଖାଇଲୁ, ଲଙ୍କା ଗୁଣ୍ଡ ପକେଇ ବଢ଼ିଆ ପିଜୁଳି ଖାଇଲୁ। ପିଜୁଳି ଖାଇକି ସେଠୁ ଆସିଲୁ। ଆସିକି ବାହାରେ ବସ୍ରେ ବସିକି ଆସିଲୁ ତଳକୁ। ଆସ ଯିବା ଆର୍ କେ ବିଚ୍।
ଚୁଟି ଗୁଡ଼ା କେମିତି ହେଇଗଲା। ବାବୁ ଖେଳୁଛି ଏପଟେ, ମୁଁ ଜଗିଛି। ନା, ଏପଟେ ଏପଟେ ଯିବା, ଆସେ। ଆ ଆ ଏ। ମାମୁଲ ଦେ, ଫୋନ ଦେ। ତମେ ତିନି ଜଣ ଉଠେଇନା। କ'ଣ କିଛି କୁହ।
କ'ଣ କହିବି? କୋଉ ବିଷୟରେ କହିବି?
ଏଇ ବିଚ୍ ବିଷୟରେ, ଏଇ ଭାଇଜାଗ ବିଷୟରେ। ଆମର ତ ଆଜି 5ଟା 15 କୋରାପୁଟ ଯିବା। କୋରାପୁଟ ତ ଆହୁରି ଅଲଗା ଅଲଗା ଜିନିଷ ଦେଖେଇବା। ଆଉ ଖାଲି ସୀମାଞ୍ଚଳଟା ଆମର ଭାଗ୍ୟ ନଥିଲା, ଦେଖିପାରିଲେନି। ଆଉ ନେକ୍ସଟ ଟାଇମ୍ ଆମେ ସୀମାଞ୍ଚଳମ ନିଶ୍ଚୟ ଆସିବା। ଆଉ ସେ ସୁନାବେଡ଼ାରୁ ଆସିବା, ଭାଇଜାଗ ଆସିନି। ସେଟା ଡାଇରେକ୍ଟ ସାନ ଭାଇ ପାଖକୁ ଯାଇକି ସେଠୁ ଆମେ ଭାଇଜାଗ ଆସିବାକୁ ଚିନ୍ତା କରୁଛୁ। ଯେଉଁଦିନ ହେଲେ ବି ଆମେ ଆସିବୁ, କେବେ ବି ହଉ।
ଆଚ୍ଛା।
ମୁଁ ତ ଦେଖିଥିଲି, ଦର୍ଶନ କରିଥିଲି ବାବା, ବୋଉ, ମୁଁ, ମାମୁଲୁ ଆଉ ଲିପୁ। ଆଉ ଆଜି ଚିପୁ, କୁଇନ୍ ପୁଅ ଦର୍ଶନ କଲେ। ତମେ ମିସ୍ କଲ। ତମେ ବାରମ୍ବାର କହୁଥ ଯିବ, ପୁଣି କଲ ନାଇଁ ଯିବିନି, ନା ଯିବା ଯିବନି, ଏମିତି ହେଇକି ରହିଗଲେ। ଏ ନେ ନେ, ଏଇଟା ବଢ଼ିଆ ଲାଗୁଛି। ନାଇଁ, ଆମେ କୋଉଠି ଖାଇଛି? ଆଉ ଆଣିବା। ତିରୁପତିରେ ଆମେ ଖାଇଛୁ ତ।
ଆଉ କଣ କହୁଛ?
ଆମେ ଖାଇଛି, ଆମେ ନାଇଁ ନାଇଁ, ମୁଁ ଖାଇସାରିଛି। ଆମ ଦାନ୍ତ ଖଟା ହେଇଯିବ। ମିଠା ଆମ୍ବଟା, ମିଠା ଆମ୍ବଟା ଖାଅ ଖାଅ, ଦେଖ ଭଲ ଲାଗୁଛି। ଆଉ ଆଣିବା? ଆମେ ଖାଇସାରିଛୁ ବା। କଲିମି ଆମ୍ବ ବି ଭଲ ଲାଗୁଛି। ନାଇଁ ତ, ଏତେ ଖଟା ନାହିଁ। କଲିମି ଆମ୍ବଟା ଭଲ ଲାଗୁଛି। ମିଠା ଅଛି ବା। ଆଉ ଆଣିବା କି?
ଆଣିବ? ଲୁଣ।
ଏ ସେ ପାଣିରେ କାହିଁ ହାତ ଧୋଉଛ ରେ? ପାଣି ପିଇବା ନାଇଁ। दे दिया, हम फैमिली मेंबर एक ही है।